ଆପଣଙ୍କୁ ଯଦି ଗୋଟେ ମନପସନ୍ଦର ଗିଫ୍ଟ ମିଳିଥିବ ବା ଗୋଟେ ଉପହାରଟେ ମିଳିଥିବ, ଆଉ ଯଦି ଦୁର୍ଭାଗ୍ୟବଶତଃ ସେଟା ହଜିଯାଏ, ତାହେଲେ କେତେ ମନ ଦୁଃଖ ହେବ କହିଲେ? ଠିକ୍ ଏମିତି ଗୋଟିଏ ଘଟଣା ଭୁବନେଶ୍ୱରରେ ଦେଖିବାକୁ ମିଳିଛି। କିନ୍ତୁ ଫରକ ହେଉଛି ଏତିକି ଯେ ପିଲାଟିର ହଜିଗଲା ଜିନିଷକୁ ପୋଲିସ ଖୋଜି ଆଣି ଦେଇଥିଲା। ପାର୍ଥ ବୋଲି ଗୋଟେ 8 ବର୍ଷର ଛୋଟ ପିଲାଟିଏ, ତାର ଗିଫ୍ଟରେ ମିଳିଥିବା, ଉପହାରରେ ମିଳିଥିବା, ମାଉସୀଙ୍କ ଠାରୁ ଉପହାରରେ ମିଳିଥିଲା ସାଇକେଲଟିଏ। କିନ୍ତୁ ଦୁର୍ଭାଗ୍ୟବଶତଃ ତା ସାଇକେଲଟିକୁ ଚୋର ଚୋରେଇ ନେଲା। କିନ୍ତୁ ପିଲାଟିକୁ ଯେତେ ବୁଝେଇଲେ ବି ସେ ବୁଝିଲା ନାହିଁ, କାରଣ ମୋ ମାଉସୀ ସେ ସାଇକେଲ ଦେଇଛି ଆଉ ମୋର ସେଇ ସାଇକେଲଟି ହିଁ ଦରକାର। ମାନେ ସାଇକେଲ ସହିତ ପିଲାଟି ଏତେ ଗୋଟେ ତାର ଭାବପ୍ରବଣତା ଆସିଯାଇଛି ବା ଇମୋସନାଲି ସେ ଏତେ ତା ସହିତ ଯୋଡ଼ି ହେଇଯାଇଛି, ଯାହାଫଳରେ କି ସେ ସାଇକେଲଟିକୁ ଛାଡ଼ିବାକୁ ପ୍ରସ୍ତୁତ ନଥିଲା। କାରଣ ମାଉସୀ ଆଗ୍ରହରେ ସାଇକେଲଟି ପୁତୁରାକୁ ଆଣି ଦେଇଥିଲେ ଏବଂ ସେ ମଧ୍ୟ ସେ ସାଇକେଲଟି ଚଲେଇବାକୁ ବେଶ ଭଲ ପାଉଥିଲା। ତେବେ ଯେତେବେଳେ ସାଇକେଲଟି ହଜିଗଲା, ପରବର୍ତ୍ତୀ ସମୟରେ ପିଲାଟି ସେଇ ଗୋଟେ ଅବୁଝା ହେଇକି ରହିଲା। ତାର ସେଇ ସାଇକେଲଟି ହିଁ ଦରକାର ଥିଲା। ସେ ଯଦି ଚଲେଇବ ସେଇ ସାଇକେଲ ହିଁ ଚଲେଇବ, ତାର ଗୋଟିଏ ସେଇଭଳି ଜିଦ୍ ରହିଥିଲା। ଆଉ ପିଲାଟିର ଏଭଳି ଭାବପ୍ରବଣତାକୁ ଦେଖି ପୋଲିସ ଏ ଅଭିଯୋଗଟିକୁ ଗୁରୁତର ସହିତ ରହିଥିଲା ଏବଂ ଖୋର୍ଦ୍ଧାରୁ ସାଇକେଲଟିକୁ ଉଦ୍ଧାର କରିଥିଲା। ଯେହେତୁ ପିଲାଟିର ଭାବପ୍ରବଣତା ଜଡ଼ିତ ରହିଛି, ତେଣୁକରି ନିଜେ ପୋଲିସ ଯିଏ ଅଫିସର ରହିଛନ୍ତି ସେ ନିଜେ ପିଲାଟିର ଘରକୁ ଯାଇଥିଲେ ଆଉ ତା ଘରେ ପହଞ୍ଚି ସାଇକେଲଟିକୁ ଦେଇ ଆସିଥିଲେ। ତ ଏଇ ଘଟଣାରୁ ଆପଣ ବୁଝିପାରୁଥିବେ ଯେ ପିଲାଟିର ସାଇକେଲ ପ୍ରତି କିଭଳି ଗୋଟେ ଭାବପ୍ରବଣତା ରହିଛି ଏବଂ ଏଭଳି ଗୋଟିଏ ପୋଲିସର କାର୍ଯ୍ୟକୁ ବର୍ତ୍ତମାନ ସମୟରେ ସବୁଆଡ଼ୁ ମଧ୍ୟ ତାରିଫ କରାଯାଉଛି ଯେ ଯାହା ହେଉ ବା ପ୍ରଶଂସା କରାଯାଉଛି ଯେ ପୋଲିସ ଗୋଟେ ଏଭଳି କାମ କରୁଛି, ପିଲାଟିର ଭାବପ୍ରବଣତାକୁ ବୁଝିଲେ। ତେବେ ଯିଏ ଅଭିଯୁକ୍ତ ରହିଥିଲା ତାକୁ ମଧ୍ୟ ଧରାଯାଇଛି ଏବଂ ପିଲାଟିର ଯେଉଁ ଯାହାକି ତାର ସାଇକେଲଟି ତାକୁ ଫେରି ମିଳିଯାଇଛି। ତ ପିଲାଟି ସାଇକେଲ ଫେରି ପାଇବା ପରେ କେତେ ଖୁସି ଅଛି ଆପଣ ଏଇ ଚିତ୍ରରୁ ବେଶ ଅନୁମାନ କରିପାରୁଥିବେ। ତେବେ ପିଲାଟି ଫେରି ପାଇଲା ସାଇକେଲ ଏବଂ ତା ମୁହଁରେ ହସ ଫୁଟିଲା। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ପୋଲିସ ଏ ଅଭିଯୋଗକୁ ଗୁରୁତର ସହିତ ନେଲା, ଖୋଜି ଆଣି ସାଇକେଲଟି ପିଲାକୁ ଦେଲା, ତ ସବୁଆଡ଼ୁ ପୋଲିସକୁ ବର୍ତ୍ତମାନ ସମୟରେ ପ୍ରଶଂସା କରାଯାଉଛି। ଅଧିକ ଆଲୋଚନା କରିବା, ସୌଭାଗ୍ୟ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି। ସୌଭାଗ୍ୟ, ହୁଏତ ଏ ଘଟଣାଟି ଯାହା ଆମେ ଆଲୋଚନା କରୁଛେ, ଲୋକମାନ ବା ଯେଉଁ ହୁଏତ କିଏ ଭାବିପାରେ ଯେ ଗୋଟେ ସାମାନ୍ୟ ଘଟଣା, ଗୋଟେ ଛୋଟ ପିଲାର ସାଇକେଲ ଚୋରି ହେଇଗଲା ଏବଂ ତାକୁ ପୋଲିସ ଏତେ ଗୁରୁତର ସହିତ ନେଲା, କିନ୍ତୁ ପିଲାଟିର ଭାବପ୍ରବଣତା ସେଥି ସହିତ ଜଡ଼ିତ ହେଇକି ରହିଥିଲା ଆଉ ପୋଲିସ ମଧ୍ୟ ଏ ଘଟଣାକୁ ସେତିକି ଗୁରୁତର ସହିତ ନେଲା ଏବଂ ପିଲାକୁ ସାଇକେଲଟି ଆଣି ଫେରେଇଲେ। ତ ଏ ଘଟଣାଟି ବର୍ତ୍ତମାନ କେତେ ଚର୍ଚ୍ଚା ହେଉଛି ଏବଂ ଯେ କୋଉଠି ନା କୋଉଠି ଯେ ପୋଲିସ କର୍ମଚାରୀଙ୍କୁ ଏହା ଗୋଟେ ପ୍ରକାର ପ୍ରଶଂସା ଯୋଗାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ସୁଦ୍ଧା ଯୋଉ ବିଭିନ୍ନ ପୋଲିସ ଷ୍ଟେସନ ରହିଛି, ପୋଲିସ ଷ୍ଟେସନ ମାନଙ୍କରେ ମାଳ ମାଳ ଏଫଆଇଆର ହଉଛି, ବିଭିନ୍ନ ଜିନିଷ ଚୋରି ଯାଉଛି, ହେଲେ ମିଳୁନି। ତ ୟାରି ଭିତରେ ଗୋଟେ ସାଇକେଲ ଚୋରି ହେଇଛି ଏବଂ ଏ ସାଇକେଲ ଚୋରି ପାଇଁ କିଏ କାହିଁକି ମନ ଲଗେଇବ? ତ ବଡ କଥା ହଉଛି ଯୋଉ ଛୋଟ ଛୁଆଟି, 8 ବର୍ଷର ଯୋଉ ଛୋଟ ଛୁଆଟି ରହିଛି, ତ ତାଙ୍କୁ ଯେତେବେଳେ ତାଙ୍କ ମାଉସୀ ଗୋଟେ ସାଇକେଲ ଗିଫ୍ଟ କରିଛନ୍ତି ଏବଂ ଯୋଉ କୁହାଯାଏ ଗିଫ୍ଟ ଗୋଟେ ଇମୋସନ, ଏବଂ ଯେତେବେଳେ ଗୋଟେ ଛୋଟ ଛୁଆର ସାଇକେଲଟି ଚୋରି ହେଇଯାଇଛି, ସେତେବେଳେ ସେ କେବଳ ସେଇ ସାଇକେଲଟି ପାଇଁ ହିଁ ଘରେ ଜିଦି କରୁଛନ୍ତି ଏବଂ ଯେତେବେଳେ ତାଙ୍କୁ ବାରମ୍ବାର ଘରେ କୁହାଯାଉଛି ଆଉ କିଛି ସାଇକେଲ କିଣିକି ଦେବେ, ସେଥିପାଇଁ ସେ ରାଜି ହଉନାହାନ୍ତି। ତ ସେଥିପାଇଁ ଗୋଟେ ଛୋଟ ଛୁଆକୁ ମନେଇବା ପାଇଁ ବାପା ମା ଆସିକି ଥାନାରେ ପହଞ୍ଚନ୍ତି ଏବଂ ଥାନାର ଇନ୍ସପେକ୍ଟରଙ୍କୁ ଗୁହାରି କରିଛନ୍ତି ଏବଂ ସେତେବେଳେ ସେ ଘଟଣାଟିକୁ ଅତି ଗୁରୁତ୍ୱର ସହିତ ନେଇଛନ୍ତି, ଘର ଭିତରେ ସାଇକେଲଟି କେମିତି ଚୋରି ହେଲା। ତ ସେଇ ସମୟରେ ଯେତେବେଳେ ତଦନ୍ତ କରାଗଲା, ତଦନ୍ତ କଲା ପରେ ଜଣା ପଡିଲା ଯେ ସାଇକେଲଟି ଘରେ କାମ କରୁଥିବା ବ୍ୟକ୍ତି ଜଣକ ନେଇଯାଇଛନ୍ତି। ତ ସେଥିପାଇଁ କି ତଦନ୍ତ ଆରମ୍ଭ ହେଲା ଏବଂ ତଦନ୍ତ ଆରମ୍ଭ ହେବା ପରେ ଉକ୍ତ ଅଭିଯୁକ୍ତକୁ ଗିରଫ କରାଗଲା ଏବଂ ଗିରଫ କରାଯାଇକି ସାଇକେଲଟି ଫେରାଗଲା। ତ ଏଠି ଗୋଟେ କଥା କୁହାଯାଇ ପାରିବ, ଯୋଉ ପୋଲିସ ଏତେ ବ୍ୟସ୍ତ ଭିତରେ ବି ଯୋଉ କାମ କରୁଛି, ନିଶ୍ଚିତ ଭାବରେ ଗୋଟେ ପ୍ରଶଂସନୀୟ କଥା। ଏବଂ ପୋଲିସ କିଛି ଭଲ ଅଫିସର ମାନେ ଅଛନ୍ତି ବୋଲି ମଧ୍ୟ ପୋଲିସ ଡିପାର୍ଟମେଣ୍ଟ ବହୁତ ଉପରକୁ ଯାଉଛି। ଏବଂ ଏଠି ଗୋଟେ କଥା କୁହାଯାଇ ପାରିବ ଯେ ଗୋଟେ ଛୋଟ ଛୁଆର ମୁହଁରେ ପୋଲିସ ହସ ଫୁଟାଇଛନ୍ତି ଏବଂ ଗୋଟେ ଏତେ ଛୋଟ ଘଟଣାଟି ଯେ ସାଇକେଲ ଚୋରି ଘଟଣା ଗୋଟେ କମିଶନରେଟ ପୋଲିସର ନିଶ୍ଚିତ ଭାବରେ ଗୋଟେ ଛୋଟ ଘଟଣା ହେଇଥାଇପାରେ, କିନ୍ତୁ ଗୋଟେ ଗିଫ୍ଟ ସହିତ କାହାର ନା କାହାର ଗୋଟେ ଇମୋସନ ଯୋଡି ହେଇକି ଥାଏ ଏବଂ ସେ ଇମୋସନକୁ ନୟାପଲ୍ଲୀ ଥାନା ପୋଲିସ ବୁଝିଛନ୍ତି। ଏବଂ ଗୋଟେ କଥା କୁହାଯାଇ ପାରିବ, ଏଥିପାଇଁ ବିଭିନ୍ନ ମହଲରୁ ସାଧୁବାଦ ମଧ୍ୟ ତାଙ୍କୁ ଜଣାଯାଉଛି। ତ ଗୋଟେ କଥା ସ୍ପଷ୍ଟ ଭାବରେ କୁହାଯାଇ ପାରିବ ଯେ ଛୋଟ ଛୁଆ ମୁହଁରେ କିଛି ନହେଲେ ପୋଲିସ ଅଫିସର ମାନେ ହସ ଫୁଟାଇ ପାରିଛନ୍ତି ଏବଂ ଛୋଟ ଛୁଆଟି ତାର ଗିଫ୍ଟ ହଜେଇଥିଲା, ତାକୁ ବର୍ତ୍ତମାନ ତାକୁ ସାଇକେଲ ଫେରାଯାଇଛି ଏବଂ ସେ ହସି ପାରିଛି।
ନିହାତି ଭାବରେ ଯେମିତି ସୌଭାଗ୍ୟ ଆପଣ ସୂଚନା ଦେଉଥିଲେ ଯେ ଘଟଣାଟି ହୁଏତ ଛୋଟ ହୋଇପାରେ, ସାମାନ୍ୟ ହୋଇପାରେ, କିନ୍ତୁ ଗୋଟେ ପିଲା ମୁହଁରେ ପୋଲିସ ଯିଏ ରହିଛନ୍ତି ଅଫିସର, ସେମାନେ ହସ ଫୁଟାଇ ପାରିଲେ, ତାହା ହିଁ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ ଯେ ଛୋଟ ପିଲାଟିର ଗୋଟେ ଟବୁ ସାଇକେଲ, ଯାହାକୁ ଆମେ କହୁ ଛୋଟ ପିଲାଙ୍କ ସାଇକେଲ, ଯେତେବେଳେ ଚୋରି ହେଇଗଲା, ତାକୁ ଯେତେ କୁହାଗଲା ଯେ ଯେତେ ଅଲଗା ସାଇକେଲ ଆଣିକି ତୋତେ ଦିଆଯିବ, କିନ୍ତୁ ପିଲାଟି ମାନିବାକୁ ନାରାଜ ଥିଲା। କାରଣ ଯେହେତୁ ମାଉସୀ ତାକୁ ଗିଫ୍ଟ ଦେଇଥିଲେ, ଉପହାର ଦେଇଥିଲେ, ତାର ସେଇ ସାଇକେଲଟି ଦରକାର ଥିଲା ଏବଂ ପିଲାଟିର ଭାବ ପ୍ରବଣତା ଜଡ଼ିତ ଥିଲା ସେ ସାଇକେଲ ସହିତ। ସେଥିପାଇଁ ତ ସେଇ ସାଇକେଲ ବ୍ୟତୀତ ସେ କୌଣସି ସାଇକେଲ ଚଲାଇବାକୁ ରାଜି ନଥିଲା। କିନ୍ତୁ ଧନ୍ୟବାଦ ଏଭଳି ପୋଲିସ ବାବୁଙ୍କୁ ବା ପୋଲିସ ଅଫିସରଙ୍କୁ, ଯେଉଁମାନେ କି ପିଲାଟିର ଘଟଣାକୁ ବା ପିଲାଟିର ଏଭଳି ଗୋଟେ ଭାବପ୍ରବଣତାକୁ ଗୁରୁତର ସହିତ ନେଲେ ଏବଂ ଛୋଟ ପିଲାଟିର ସାଇକେଲକୁ ଖୋଜି ଆଣିଦେଲେ।